ଆପଣ ସମସ୍ତଙ୍କୁ ନମସ୍କାର। 29 ଜାନୁଆରୀ ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ସଂସଦ ଅଧିବେଶନ ଚାଲିଥିଲା, ବଜେଟ୍ ସତ୍ର ଥିଲା। ଏଇ ସଂସଦ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଥିଲା। ଏଇ ପ୍ରଥମ ପର୍ଯ୍ୟାୟରେ ଲୋକସଭା ସାଂସଦ ହିସାବରେ ଲୋକସଭା ଭିତରେ ଉପସ୍ଥିତ ଥିଲି। ଆଜି ଆପଣଙ୍କ ସମକ୍ଷରେ ମୁଁ ଦୁଇଟା କଥା ନେଇକି ଆସିଛି। ପ୍ରଥମ କଥା ନିଖୋଜ ପୋଷ୍ଟର ବାବଦରେ, ଆଉ ଦ୍ୱିତୀୟ କଥା ବହୁତ ଗମ୍ଭୀର ବିଷୟ ଅଛି, ସେ ବିଷୟରେ ମୁଁ ବିସ୍ତାର ପୂର୍ବକ ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ଚାହିଁବି। ପ୍ରଥମ ହେଉଛି ଯେ ପୁନରାବୃତ୍ତି କରିବି, 29 ଜାନୁଆରୀ ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ଲୋକସଭା ଚାଲିଥିଲା, ଲୋକସଭା ଭିତରେ ଥିଲି, ସଂସଦ ସତ୍ରରେ ଭାଗ ନେଉଥିଲି। ସେତେବେଳେ ଖବର ପାଇଲି, କେତେଜଣ ବନ୍ଧୁ ଖବର ଦେଲେ ଯେ ଅଳ୍ପ କେତେଟା ଗଳିରେ, କେତେଟା ଛକରେ ନିଖୋଜ ପୋଷ୍ଟର ଲାଗିଛି ମୋ ଫଟୋ ଦେଇକି। ଗୋଟିଏ ନିଖୋଜ ପୋଷ୍ଟର ମୋ ପାଖକୁ ବି ହ୍ୱାଟ୍ସଆପ୍ରେ ପଠାଇଥିଲା, ମୁଁ ଦେଖିଲି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର ଅଛି। ସେତେବେଳେ ପାଖାପାଖି 30 ଦିନ ମୁଁ ଲୋକସଭାରେ ଥିବି। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଯେଉଁ ବନ୍ଧୁମାନେ ଏ ନିଖୋଜ ପୋଷ୍ଟର ଲଗେଇଥିଲେ, ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି ଆଉ ତାଙ୍କୁ ମୁଁ ଅନୁରୋଧ କରିବି, ହୃଦୟରୁ ଅନୁରୋଧ କରିବି ଯେ ଏଇ ଯେ 30 ଦିନ ମୁଁ ସଂସଦ ଅଧିବେଶନରେ ଭାଗ ନେବାକୁ ଯିବି, ସେତେବେଳେ ପୁଣି ଭୁବନେଶ୍ୱରରେ ପୋଷ୍ଟର ଲଗାନ୍ତୁ, କିନ୍ତୁ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଛକରେ ବଡ଼ ପରିମାଣରେ, ବଡ଼ ସଂଖ୍ୟାରେ ପୋଷ୍ଟର ଲାଗିବା କଥା। ଏଇଟା ହେଲେ, ଏଇ କାର୍ଯ୍ୟଟା ହେଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ମୁଁ ଜଣେ ଲୋକ ପ୍ରତିନିଧି। 200 ମିଟର ରେଗୁଲେଟେଡ୍ ଏରିଆରେ କୌଣସି ପ୍ରକାରର ନୂଆ ନିର୍ମାଣ ହେବ କିମ୍ବା ରକ୍ଷଣାବେକ୍ଷଣ ହେବ କିମ୍ବା ମରାମତି କାର୍ଯ୍ୟ ହେବ, ସେତେବେଳେ ଏଇଠୁ କମ୍ପିଟେଣ୍ଟ ଅଥରିଟି ଡାଇରେକ୍ଟର କଲଚରକୁ ଆପ୍ଲିକେସନ ଦିଆଯିବ। ଡାଇରେକ୍ଟର କଲଚର ଏନ୍ଏମ୍ଏ କୁ ପଠାଇବେ ଦିଲ୍ଲୀ, ଏନ୍ଏମ୍ଏ ସେଠୁ ଆପ୍ରୁଭାଲ ଦେବ, ଡାଇରେକ୍ଟର କଲଚର ଆପ୍ରୁଭାଲ କମ୍ୟୁନିକେଟ୍ କରିବେ। ଏଟା ହେଉଛି ତରିକା। ଆଶ୍ଚର୍ଯ୍ୟର କଥା ଯେ ସେଇ 75 ମିଟର ପୁରୀରେ ଆଉ ଏଇ 75 ମିଟର ଆମର ଲିଙ୍ଗରାଜରେ କୌଣସି ପ୍ରକାରର ପରମିଶନ ରାଜ୍ୟ ସରକାର ତାଙ୍କର ଡାଇରେକ୍ଟର କଲଚର ମାଧ୍ୟମରେ ଏନ୍ଏମ୍ଏ ତରଫରୁ ନେଇନାହାନ୍ତି ଏ ପର୍ଯ୍ୟନ୍ତ। ଏଟା ବେଆଇନ କାର୍ଯ୍ୟ, ଏଟା ଆକ୍ଟର ଅବହେଳନା ଅଛି। କୌଣସି ପ୍ରକାରର ଲ ତିଆରି ହେଇନଥିଲା କି ହେଇନି। ଏଟା ଡ୍ରାଫ୍ଟ ଷ୍ଟେଜ ଅଛି, କୌଣସି ଫାଇନାଲ ବାଇ ଲ ହେଇନାହିଁ। ଏଟା ଆଇନ ବିରୁଦ୍ଧରେ କାର୍ଯ୍ୟ ହେଇଛି। ଓଡ଼ିଶାବାସୀଙ୍କର ତରଫରୁ ଯେହେତୁ ମୁଁ କହୁଛି, ମୁଁ ଏଠି ଓଡ଼ିଶାବାସୀ ହିସାବରେ କଥା ହେଉଛି। ଦଳ ମତ ନିର୍ବିଶେଷରେ କାମ କରିବା ପାଇଁ ଚେଷ୍ଟା କରୁଛି, କରୁଥିବି। ବିକାଶର କୌଣସି ଦଳ ନଥାଏ। ଓଡ଼ିଶାବାସୀଙ୍କ ତରଫରୁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପାଞ୍ଚଟା ପ୍ରଶ୍ନ ରାଜ୍ୟ ସରକାରକୁ କରୁଛି। ପ୍ରଥମ ପ୍ରଶ୍ନ, ମୋ ହାତରେ ନଅଟା ଚିଠି ଅଛି ଆଉ ଦୁଇଟା ଶୋ କଜ୍ ନୋଟିସ୍ ଅଛି। Nine letters and two show cause notices Archaeological Survey of India ତରଫରୁ ରାଜ୍ୟ ସରକାରକୁ ଦିଆଯାଇଛି। ଏଇ କପି ସବୁ ଆପଣମାନଙ୍କୁ ଦିଆଯାଇଛି। 27 ଜୁନ 2018 ଠାରୁ 19 ଜାନୁଆରୀ 2021 ଭିତରେ ନଅଟା ଚିଠି ଆଉ ଦୁଇଟା କାରଣ ଦର୍ଶାଏ notice Archaeological Survey of India ଆମର ରାଜ୍ୟ ସରକାରକୁ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ଏ ପର୍ଯ୍ୟନ୍ତ ଗୋଟିଏ ବି ଚିଠିର ଜବାବ ଓଡ଼ିଶା ରାଜ୍ୟ ସରକାର ଏଏସ୍ଆଇକୁ ଦେଇନାହାନ୍ତି। ପ୍ରଶ୍ନ ପ୍ରଥମ, ଏଏସ୍ଆଇର ଲେଟର 27 ଜୁନ 18, 13 ମାର୍ଚ୍ଚ 18, 6 ସେପ୍ଟେମ୍ବର 18, 30 September 2019, 21 October 2019, 28 November 2019, 15 December 2019ର ଉତ୍ତର କାହିଁକି ରାଜ୍ୟ ସରକାର ଏଏସ୍ଆଇକୁ ଦେଇନାହାନ୍ତି? ଶୋ କଜ୍ ନୋଟିସ୍ ପେନାଲ୍ଟି ସହିତ ରାଜ୍ୟ ସରକାରକୁ ଆସିଲା 10 ଅକ୍ଟୋବର 2019 ଆଉ 19 ଜାନୁଆରୀ 2021। କାହିଁକି ଶୋ କଜ୍ର ରିପ୍ଲାଇ ଦିଆଯାଇ ନାହିଁ? ଏଇଟା ହେଉଛି ଓଡ଼ିଶାବାସୀଙ୍କ ତରଫରୁ ରାଜ୍ୟ ସରକାରକୁ ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ଡିପିଆର୍ ତିଆରି ହେଉଛି ବନ୍ଧୁଗଣ, ଆର୍କିଟେକ୍ଚରାଲ ପ୍ଲାନ୍ ତିଆରି ହେଉଛି, ଆମ ଏକାମ୍ର କେତେ ସୁନ୍ଦର ହେବ, କେମିତି ହେବ, ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ କେମିତି ଆମେ ସୁନ୍ଦର କରିବା, ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯାଏ, ଆମେ ସମସ୍ତେ ଜାଣିଛୁ। ବାରମ୍ବାର ଯେତେବେଳେ ଚିଠି ଦେଲା ପରେ ଏଏସ୍ଆଇ ମାନେ କିଛି କହିଲେ ନାହିଁ, ଆପଣମାନେ ଚିନ୍ତା କରନ୍ତୁ, Director General ASI, the then Director General Madam Usha Sharma 22 December 2019 ନିଜେ ଆସିଥିଲେ ରାଜ୍ୟ ସରକାରଙ୍କ ପାଖକୁ, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ମିଟିଂ କଲେ। ସେ ମିଟିଂର ପ୍ରୋସିଡ଼ିଂ ବି ମୋ ପାଖରେ ଅଛି। ମ୍ୟାଡ଼ାମ ଉଷା ଶର୍ମା, ଡିଜି ଏଏସ୍ଆଇ, ଏବେ ନାହାନ୍ତି, ସେତେବେଳେ ଥିଲେ, ଆସିଥିଲେ, ଅନୁରୋଧ କଲେ ଯେ ଆଜ୍ଞା, ଆମକୁ ଟିକେ ଦେଖାନ୍ତୁ ଆର୍କିଟେକ୍ଚରାଲ ପ୍ଲାନ୍ଟା କ'ଣ, ଟିକେ ଦେଖେଇ ଦିଅନ୍ତୁ, ଉତ୍ତର ତ ଦେଉନାହାନ୍ତି, ଆମକୁ ଦେଖାନ୍ତୁ। ରାଜ୍ୟ ସରକାର ଡିପିଆର୍ ଏଏସ୍ଆଇକୁ ଦେଲେ ନାହିଁ। ପ୍ରଶ୍ନ ଉଠୁଛି ଓଡ଼ିଶାବାସୀଙ୍କ ତରଫରୁ, ସେ ଡିପିଆର୍ରେ କ'ଣ ଏମିତି ଥିଲା, କାହିଁକି ଦେଲେ ନାହିଁ? ଏଏସ୍ଆଇ ସାଙ୍ଗରେ କାହିଁକି ଆଲୋଚନା କଲେ ନାହିଁ? ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ। କ'ଣ ଜିନିଷ ଲୁଚେଇବାର ଥିଲା ଆର୍କିଟେକ୍ଚରାଲ ପ୍ଲାନ୍ରେ? କ'ଣ ଏମିତିଆ ଜିନିଷ ଥିଲା ଯେ ମ୍ୟାଡାମ ଡିଜି ଏଏସ୍ଆଇ ଆସିଲା ପରେ ବି 22 ଡିସେମ୍ବର 2019 ଉଚ୍ଚ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କଲା ପରେ ବି, ଅନୁରୋଧ କଲା ପରେ ବି ଡିପିଆର୍ ଦିଆଗଲା ନାହିଁ? କାରଣ କ'ଣ, ଏଟା ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ପ୍ରଥମ କଥା, ଡ୍ରାଫ୍ଟ ଅଛି, ଫାଇନାଲ ନାହିଁ। ଏଟା ବାଇଲ ଅଛି। Bylaw is not above the act. ଏଟା ମୁଁ ପୁନରାବୃତ୍ତି କରୁଛି। ଆକ୍ଟ ହେଉଛି ସୁପ୍ରିମ। ଆକ୍ଟରେ 100 ମିଟର ପ୍ରୋହିବିଟେଡ୍ ଏରିଆ ଅଛି, 200 ମିଟର ରେଗୁଲେଟେଡ୍ ଏରିଆ ଅଛି। ଆକ୍ଟର ସେକେଣ୍ଡ ସିଡ୍ୟୁଲକୁ ନେଇକି ହେରିଟେଜ୍ ବାଇଲ ତିଆରି କରାଯାଉଛି ଆମର ଜୀବନଟା ଭଲ କରିବା ପାଇଁ। କେମିତି ଡ୍ରେନେଜ୍ ହେବ, କେମିତି ସିଭରେଜ୍ ହେବ, ସେଇଟା ହେଲେ ଆମ ଜୀବନଟା ସହଜ ହେଇଯିବ। କିନ୍ତୁ ଏଇ ଯେ ଡ୍ରାଫ୍ଟଟା, ଏଇଟା ଅବଜେକ୍ସନ୍ ଆଉ ସଜେସନ୍ ପାଇଁ। ବନ୍ଧୁଗଣ, ମୁଁ ଆଜି ଆଶ୍ଚର୍ଯ୍ୟଚକିତ ହେଇଛି। ଆଜି ଚିଫ୍ ସେକ୍ରେଟାରୀ ମହୋଦୟ ଆଜି ଚିଠି ଲେଖିଛନ୍ତି, ଯେହେତୁ ମୋର ପ୍ରେସ୍ କନଫରେନ୍ସ ଆଜି ଥିଲା, ଆଜି ଚିଠି ଲେଖିଛନ୍ତି ଏନ୍ଏମ୍ଏକୁ, ସେକ୍ରେଟାରୀ କଲଚରକୁ, ଯେ ଆଜ୍ଞା, ଡ୍ରାଫ୍ଟ ବାଇଲ ଆପଣ ୱିଡ୍ର କରିଦିଅନ୍ତୁ। କି କଥା କହିଲେ? ଡ୍ରାଫ୍ଟ ବାଇଲ ଅବଜେକ୍ସନ ହିୟରିଂ ପାଇଁ ଅଛି। ଯଦି ଆମର କିଛି ଅବଜେକ୍ସନ ଅଛି, ରାଜ୍ୟ ସରକାରକୁ ମୁଁ ଅନୁରୋଧ କରିବି ଯେ ସମସ୍ତଙ୍କୁ ପଚାରିକି, ରୁମ୍ରେ ବସିକି ନାହିଁ, ସମସ୍ତଙ୍କୁ ପଚାରିକି, ଆମ ସେବାୟତ ବନ୍ଧୁମାନଙ୍କୁ ପଚାରିକି, ଆମମାନଙ୍କୁ ପଚାରିକି, ପ୍ରତ୍ୟେକ ଲୋକ ପ୍ରତିନିଧିକୁ ପଚାରିକି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ପଚାରିକି ସଜେସନ ଅର୍ ଅବଜେକ୍ସନ ମିନିଷ୍ଟ୍ରି ଅଫ୍ କଲଚର ପାଖକୁ ପଠାନ୍ତୁ, ଏନ୍ଏମ୍ଏ ପାଖକୁ ପଠାନ୍ତୁ। ମୋର ତୃତୀୟ ପ୍ରଶ୍ନ ଯେ ଏ ପର୍ଯ୍ୟନ୍ତ ଆପଣ କାହିଁକି ଦେଇନାହାନ୍ତି? This is my question. 30 days objection suggestion କାହିଁକି ଦଉନାହାନ୍ତି? ଏଥିରେ କ'ଣ କାରଣ ଅଛି? ଅନ୍ତିମ ପ୍ରଶ୍ନ, ଯେତେବେଳେ ଆମର ଏକାମ୍ର କ୍ଷେତ୍ରର ବିନା ପରମିଶନ, ଏନ୍ଏମ୍ଏର ବିନା ପରମିଶନ, କମ୍ପିଟେଣ୍ଟ ଅଥରିଟି ଡାଇରେକ୍ଟର କଲଚରଙ୍କର ବିନା ପରମିଶନ, ବିନା ଅନୁମତି, ଆକ୍ଟର ଭାୟୋଲେସନ, ବେଆଇନ କାର୍ଯ୍ୟ, ବିଭିନ୍ନ ଐତିହ୍ୟସ୍ଥଳୀ କୀର୍ତ୍ତିରାଜି ଭାଙ୍ଗି ଦିଆଗଲା। ବହୁତ ଦୁଃଖ ଲାଗିଲା ଆଜ୍ଞା। ମୁଁ କମିଶନର ବିଏମ୍ସି ଥିଲି, ଜାଣିଛି ଆମ ସମସ୍ତଙ୍କୁ, ଆମ ସେବାୟତ ବନ୍ଧୁମାନଙ୍କୁ, ଏକାମ୍ର କ୍ଷେତ୍ରର ଲୋକମାନଙ୍କୁ କେତେ କଷ୍ଟ ହେଇଥିବ। କ'ଣ ଭାଙ୍ଗି ଦିଆଗଲା? ଉତ୍ତର ପାର୍ଶ୍ୱ ମଠ ପୁରା ଭାଙ୍ଗି ଦିଆଗଲା, ଦକ୍ଷିଣ ପାର୍ଶ୍ୱ ମଠ ପୁରା ଭାଙ୍ଗି ଦିଆଗଲା, ଏମାର ମଠ ପୁରା ଭାଙ୍ଗି ଦିଆଗଲା, ରଘୁନନ୍ଦନ ପୁସ୍ତକାଳୟ ପୁରା ଭାଙ୍ଗି ଦିଆଗଲା। ବନ୍ଧୁଗଣ, ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଅନୁମତି ମିଳିନଥିଲା, ତା ପୂର୍ବରୁ ଆମର ସେବାୟତମାନଙ୍କୁ ବାହାର କରିକି, ଉଠା ଦୋକାନୀମାନଙ୍କୁ, ଛୋଟ ଛୋଟ ଦୋକାନୀ ବ୍ୟବସାୟୀମାନଙ୍କୁ ବାହାର କରିକି ଏସବୁ ମଠ ଉଠ ଭାଙ୍ଗି ଦିଆଗଲା। ବେଆଇନ କାର୍ଯ୍ୟ କାହିଁକି କରାଗଲା?
ପ୍ରଶ୍ନ ଅଛି ପଞ୍ଚମ, ଏଇ ଯେ ଚାରିଟା ପାଞ୍ଚଟା କୀର୍ତ୍ତି ରାଜିକୁ ଭାଙ୍ଗି ଦିଆଗଲା, କିଏ ଦାୟୀ? ମୁଁ ପୁନରାବୃତ୍ତି କରିବି ଯେଉଁ ସବୁ କଥା ମୁଁ କହିଲି। ପରମିଶନ କାହିଁକି ନିଆଯାଏ ନାହିଁ? ଡିପିଆର୍ କାହିଁ ସମସ୍ତଙ୍କୁ ଦେଖାଯାଏ ନାହିଁ? 800 କୋଟି ଟଙ୍କାର ଆମକୁ ହିସାବ ଦରକାର। ଦୁଇଟା ଆର୍କିଟେକ୍ଚରାଲ ଫର୍ମକୁ କେମିତି ବଛାଗଲା, କାହିଁକି ବାଛିଲେ, 800 କୋଟି ଟଙ୍କାର କାମ କେମିତି ଦିଆଗଲା? ମୁଁ ଭାବୁଛି ଆମ ସମସ୍ତଙ୍କର ଅଧିକାର ଅଛି ଜାଣିବା।